ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ଅମାପ ସମ୍ପତ୍ତିର ସରୁନି ଆକଳନ। ଆଜି ଦ୍ୱିତୀୟ ଦିନରେ ବି ତାଙ୍କ ଘରେ ଆଉ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରିବା ସହିତ ତାଙ୍କୁ ଘନ ଘନ ଜେରା କରୁଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଆଜି ତାଙ୍କ ଘରୁ ଅଧ କେଜିରୁ ଅଧିକ ଓଜନର ସୁନା ଠାବ କରିଛି ଏବଂ ଘରୁ ଅଫିସରୁ ପୁଳା ପୁଳା ଚାର୍ଟର ଫ୍ଲାଇଟ୍ ଟିକେଟ୍ ମଧ୍ୟ ମିଳିଛି। ସେପଟେ ମୁମ୍ବାଇରେ ଥିବା ପୁଅଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଗତକାଲି ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରର 12ଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସର ପ୍ରାୟ 150 କର୍ମଚାରୀ। ଏ ବରିଷ୍ଠ ଆଇଏଫ୍ଏସ୍ ଅଫିସରଙ୍କ ଘରେ ଚଢ଼ାଉ ସମୟରେ ଯାହା ସାମ୍ନାକୁ ଆସିଛି, ସେସବୁର ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଆଖି ମଧ୍ୟ ଖୋସି ହୋଇଯାଇଛି। ଏକାଧିକ ଦାମୀ ଗାଡ଼ି ସହିତ ଚାର୍ଟର ଫ୍ଲାଇଟ୍ ଟିକେଟ୍ ମିଳିଛି। ଲକଡାଉନ୍ ସମୟରେ ଅଭୟ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରି ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି, ଯାହା ଜଣାପଡ଼ିବା ପରେ ସ୍କାନରରେ ଥିଲେ ଏ ବରିଷ୍ଠ ଅଧିକାରୀ। ଏପରିକି ତାଙ୍କ ଉପରେ ନଜର ରଖିବା ପାଇଁ କେନ୍ଦ୍ର ପକ୍ଷରୁ ରାଜ୍ୟକୁ ମଧ୍ୟ କୁହାଯାଇଥିଲା। ପାଠକଙ୍କ ସହ ତାଙ୍କ ପୁଅ ଆକାଶ କୁମାର ପାଠକ ମଧ୍ୟ ଚାର୍ଟର ପ୍ଲେନ୍ରେ ଯାଇଥିବା ଜଣାପଡ଼ିଛି। ଅଭୟ ପାଠକଙ୍କର ଅତି ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ ଥିଲା।
ମିଳିଲାଣି ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି ସାର୍ ବର୍ତ୍ତମାନ?
ମୁଁ କାଲକୁଲେସନ କରୁନି।
ସାର୍, ଏ ଯୋଉ ଆଲିସାନ ବଙ୍ଗଳା ସାର୍, ଆଲିସାନ ବଙ୍ଗଳା, ଚାର୍ଟାର୍ଡ ଫ୍ଲାଇଟ୍, ତାକୁ ସବୁ ଇନକ୍ୱାରି କରାହେଲାଣି?
ଚାଲିଛି।
ରେଡ୍ କଣ୍ଟିନ୍ୟୁ କରୁଛି?
ହୁଁ।
ସାର୍, କେତେ ସମ୍ପତ୍ତି ଟୋଟାଲ ମିଳିଲାଣି?
ମୁଁ କରିନି, ଏସପି କହିବି।
ତଥାପି ସାର୍, ଆନୁମାନିକ?
ମୁଁ ଜମା ସେ ଆକଳନ କରି
ଡିଏ ପାଖାପାଖି 1000% ବୋଲି କୁହାଯାଉଛି ସାର୍, ଡିଏ ପାଖାପାଖି 1000% ବୋଲି କୁହାଯାଉଛି।
କହିହେବନି, ମୁଁ ତ ଜାଣିନି।
ପୁତୁରାଙ୍କର ସାର୍।
ସୌଭାଗ୍ୟ, କ'ଣ ଚାଲିଛି ବର୍ତ୍ତମାନ ସମୟରେ, ରେଡ୍ କେମିତି ଚାଲିଛି ଏବଂ ଅଧ କେଜିରୁ ଅଧିକ ଓଜନର ସୁନା ମିଳିଲାଣି ବୋଲି ମଧ୍ୟ କୁହାଯାଉଛି?
ସଂଗ୍ରାମ, ଦେଖନ୍ତୁ, ଇଏ ବୋଧେ ଓଡ଼ିଶା ଇତିହାସର ସବୁଠୁ ବଡ଼ ରେଡ୍ ଏବଂ ଭିଜିଲାନ୍ସର ତଦନ୍ତକାରୀ ଅଧିକାରୀ ଯେତିକି ଅଧିକ ପଚରା ଉଚରା କରୁଛନ୍ତି, ସେତିକି ତଥ୍ୟ, ସେତିକି ଗୁମର ବର୍ତ୍ତମାନ ସୁଦ୍ଧା ଫିଟିବାରେ ଲାଗିଛି। ସୂତ୍ରରୁ ଖବର ଆସୁଛି, ପାଖାପାଖି ଅଧ କିଲୋରୁ ଅଧିକ ଟଙ୍କା, ଅଧିକ ଓଜନର ସୁନା ବର୍ତ୍ତମାନ ସୁଦ୍ଧା ମିଳିସାରିଛି। 150ରୁ ଅଧିକ ଅଫିସର, 12ଟି ସ୍ଥାନ, 4ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ରେଡ୍। ଏବେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ପ୍ରଭାତ ଅଛନ୍ତି ଭିତରେ। ଭିଜିଲାନ୍ସ ଅଧିକାରୀମାନେ, ଯେଉଁ ଅଧିକାରୀ ରହିଛନ୍ତି, ଅଭୟକାନ୍ତଙ୍କର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରୁଛନ୍ତି। ତାଙ୍କ ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ ସରିବା ପରେ ତାଙ୍କ ପୁଅ ଆସିକି ବର୍ତ୍ତମାନ ସୁଦ୍ଧା ଏଠି ଭୁବନେଶ୍ୱରରେ ପହଞ୍ଚି ପାରନ୍ତି ଏବଂ ଭିଜିଲାନ୍ସ ସୂତ୍ରରୁ ଯେଉଁ ଖବର ମିଳୁଛି, ତାଙ୍କ ପୁଅ ଯେତେବେଳେ ଆସିକି ଏଠି ପହଞ୍ଚିବେ, ତାଙ୍କୁ ମଧ୍ୟ ତନାଘନା କରିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କୁ ମଧ୍ୟ ଜେରା କରାଯିବ। ତ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ତାଙ୍କର ବୟାନକୁ ରେକର୍ଡ କରୁଛନ୍ତି ଏବଂ ଏବେ ଯେଉଁ ତାଜା ସୂଚନା ମିଳୁଛି, ଯେଉଁ ପାଠକ କ୍ଲିନିକ୍ ରହିଛି ତାଙ୍କ ପୁତୁରାଙ୍କର, ପାଠକ କ୍ଲିନିକ୍ ଯେ ପୁତୁରାଙ୍କର ଯିଏ ତାର ମାଲିକ ରହିଛନ୍ତି, ଯିଏକି ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବାହାରିବା ପରେ ତାଙ୍କ ପାଠକ କ୍ଲିନିକ୍ରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ, ଅଭୟକାନ୍ତ ପାଠକଙ୍କୁ ଯେତିକି ପଚରାଉଚରା କରାଯାଉଛି, ସେତିକି ରୋଚକ ତଥ୍ୟ ଭିଜିଲାନ୍ସକୁ ମିଳୁଛି। ତାଙ୍କ ତଥ୍ୟ ଆଧାରରେ ତା ପୁତୁରାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ପହଞ୍ଚନ୍ତି ଏବଂ ସେଠି ପହଞ୍ଚିବା ପରେ ପାଖାପାଖି ପାଠକ କ୍ଲିନିକ୍ରେ ବର୍ତ୍ତମାନ ସୁଦ୍ଧା ରେଡ୍ ଆରମ୍ଭ ହୋଇଛି ଏବଂ ଏ ହେଉଛି 30 ଘଣ୍ଟାର ଲଗାତାର ରେଡ୍ ଚାଲିଛି। ଏବଂ ଏ ଯେଉଁ ଦାମୀ କାର୍ ଆପଣ ଦେଖୁଛନ୍ତି, ଦାମୀ କାର୍ ଗୁଡ଼ିକ କେମିତି ହାତେଇଲେ ଆଇଏଫ୍ଏସ୍ ଅଫିସର ଜଣକ, ଏତେ ବଡ଼ ବଡ଼ ଦାମୀ କାର୍ ସେ କେମିତି ଚଢ଼ୁଥିଲେ, ଟଙ୍କା କେଉଁଠୁ ଆଣୁଥିଲେ ଏବଂ ଯେଉଁ ଡିଏ ରହିଛି, ଆୟର ବହିର୍ଭୂତ ସମ୍ପତ୍ତି ଯେଉଁ କଥା କୁହାଯାଉଛି, ଆୟ ଅନୁସାରେ ବ୍ୟୟ ଅଧିକା ରହିଛି, ପାଖାପାଖି 1000ରୁ ଅଧିକ ବା 2000ରୁ ଅଧିକ ପରସେଣ୍ଟ ଡିଏ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏ ଲମ୍ବା ଲମ୍ବା ଗାଡ଼ି ହିଁ ବୟାନ କରୁଛି ଯେ ତାଙ୍କର ଜୀବନଯାପନ କେତେ ଆଲିସାନ ଥିଲା, କେତେ ବିଳାସପୂର୍ଣ୍ଣ ଥିଲା, କେତେ ବିଳାସମୟ ଥିଲା। ଏହାକୁ ବାଦ ଦେଲେ ଯେଉଁ ଆଜି ସକାଳ ଯେଉଁ ସମୟରେ ଯେଉଁ ରେଡ୍ ହେଇଥିଲା, ପୁଳା ପୁଳା ଟିକେଟ୍ ମିଳିଛି, ଫ୍ଲାଇଟ୍ର ଟିକେଟ୍ ମିଳିଛି। ଅଫିସ୍ ରେଡ୍ ସମୟ ମଧ୍ୟରେ ମଧ୍ୟ କିଛି 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍ ମିଳିଛି। ତା ପୁଅଙ୍କ ପାଖରୁ ମଧ୍ୟ ଫ୍ଲାଇଟ୍ର ଟିକେଟ୍ ମିଳିଛି। ଅଧିକାଂଶ ସମୟରେ ଫରେନ୍ ଯାତ୍ରା ମଧ୍ୟ ସେ କରିଛନ୍ତି। ତେବେ ଏ ଯେଉଁ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ସେ କେମିତି ଏତେ ଶୀଘ୍ର କଲେ ଏବଂ ଜଣେ ଆଇଏଫ୍ଏସ୍ ଅଧିକାରୀ ହେଇକି, ଜଣେ ସରକାରୀ କର୍ମଚାରୀ ହେଇକି କିଭଳି ଭାବରେ କୋଟି କୋଟି ଟଙ୍କା ଅର୍ଜନ କଲେ, ତାକୁ ନେଇକି ଖୋଲତାଡ଼ ଚାଲିଛି। କିନ୍ତୁ ଏ ଯେଉଁ ଆଇଏଫ୍ଏସ୍ ଅଧିକାରୀ ରହିଛନ୍ତି, ୟାଙ୍କର ଲାଇଫଷ୍ଟାଇଲ୍ କଥା କୁହନ୍ତୁ, ତାଙ୍କ ପୁଅର ବାହାଘର ପାଇଁ ମଧ୍ୟ ବଡ଼ ବଡ଼ ହୋଟେଲକୁ ସେ ବୁକ୍ କରିଥିଲେ। ବଡ଼ ହୋଟେଲରେ ମଧ୍ୟ ତାଙ୍କର ବୁକିଂ ଥିଲା ଏବଂ ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ ବାହାଘର ପାଇଁକି। ତ ସେଗୁଡ଼ିକ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ତେବେ ଯେତିକି 30 ଘଣ୍ଟାର ଯେଉଁ ଜେରାର ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି, ଅଧ କିଲୋରୁ ଅଧିକ ସୁନା ମିଳିଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତାଙ୍କ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ ଚାଲିଛି ଏବଂ ଯାହା ଭିଜିଲାନ୍ସ ସୂତ୍ରରୁ ଖବର ମିଳୁଛି, ଏ ରେଡ୍ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ସବୁ ରେଡ୍ ବର୍ତ୍ତମାନ ସୁଦ୍ଧା ସରିନାହିଁ, ସେଥିପାଇଁ କି ଭିଜିଲାନ୍ସ କର୍ମଚାରୀମାନେ, ଭିଜିଲାନ୍ସ ଅଧିକାରୀମାନେ କୌଣସି ତଥ୍ୟ ଗଣମାଧ୍ୟମକୁ ଦେଉନାହାନ୍ତି। ଏବଂ ଭିଜିଲାନ୍ସ ଅଧିକାରୀଙ୍କ କହିବା କଥା ହେଉଛି, ଯେତେ ଅଧିକ ତଦନ୍ତ ଚାଲିବ, ସେତେ ଅଧିକ ସୁନା ବାହାରିବ, ସେତେ ଅଧିକ ଟଙ୍କାର ଖୋଲତାଡ଼ ହେବ ଏବଂ ସେତେ ଅଧିକ ନୂଆ ନୂଆ ତଥ୍ୟ ପଦକ ଆସିବ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ପାଠକ କ୍ଲିନିକ୍ ରହି, ସେଠି ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ଆଉ କିଛି ସମୟ ପରେ ଏ ଯେଉଁ ରହିଛନ୍ତି ଅଭୟକାନ୍ତ ପାଠକ ରହିଛନ୍ତି, ତାଙ୍କ ପୁଅ ଆସିକି ଏଠି ପହଞ୍ଚି ପାରନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ଭିଜିଲାନ୍ସର ଟିମ୍ ଜେରା କରିପାରେ। ଭିଜିଲାନ୍ସ ସେଲ୍ ସହିତ ଭିଜିଲାନ୍ସର ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କର ବର୍ତ୍ତମାନ ସୁଦ୍ଧା ବୟାନ।
ରେକର୍ଡ କରୁଛି, କେବେ କୋଉଠି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେବେ କୋଉଠି ରହିଛନ୍ତି, କୁଆଡ଼େ କୁଆଡ଼େ ଭ୍ରମଣ କରିଛନ୍ତି, ଏ ଯେଉଁ ନଗଦ ଟଙ୍କା ବାହାର ତାର ହିସାବ କିତାବ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ମାଗୁଛି। ତେବେ ଏ ଯେଉଁ 30 ଘଣ୍ଟାର ବର୍ତ୍ତମାନ ସୁଦ୍ଧା 30 ଘଣ୍ଟାର ଅଧିକ ହେଲାଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜେରା ଚାଲିଛି ଏବଂ ତାପରେ ବୟାନ ରେକର୍ଡ ପରେ ହିଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ନିଜ କଷ୍ଟଡିକୁ ନେବ ଏବଂ ତାପରେ ପଚରା ଉଚରା ଆରମ୍ଭ କରିବ। ଭିଜିଲାନ୍ସ କଷ୍ଟଡିକୁ ଗଲା ପରେ ହିଁ ଗୋଟିଏ ପରେ ଗୋଟିଏ ତଥ୍ୟ, ଗୋଟିଏ ପରେ ଗୋଟିଏ ସତ ପଦକ ଆସିବ। ତାଙ୍କ ପୁଅ ନାଁରେ ଯେଉଁ ଅଭିଯୋଗ ରହିଛି, ପୁତୁରାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସମସ୍ତଙ୍କୁ ବସିକି ସାମ୍ନାସାମ୍ନି ଜେରା ମଧ୍ୟ କରାଯିବ। ସେ 4ଟି ରାଜ୍ୟରେ 12ଟି ସ୍ଥାନରେ 150ରୁ ଅଧିକ ଅଫିସର ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛନ୍ତି। ଏହା ସହିତ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଟିମ୍ ଯେଉଁ ରହିଛି ରେଡ୍ ଚାଲିଛି, ଏଠି ମଧ୍ୟ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସହିତ ଭିଜିଲାନ୍ସର ଟିମ୍ ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ରେଡ୍ ଏବେ ଆଉ ଟିକେ ଆଗକୁ ଯିବ ଏବଂ ତାଙ୍କ ପୁଅଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଅଣାଯିବ ଏବଂ ପଚରା ଉଚରା କରାଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।